ନମସ୍କାର, ଇଲେକ୍ସନ ରେଜଲ୍ଟକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜନାଦେଶ 2021କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ପଶ୍ଚିମବଙ୍ଗ, ଯାହା ଉପରେ ସମସ୍ତଙ୍କ ନଜର ରହିଛି, ପଶ୍ଚିମବଙ୍ଗରେ ପୁଣି ମମତା ସରକାର, ମୋଦିଙ୍କ ଉପରେ ଭାରି ପଡ଼ିଲେ ଦିଦି। ଟିଏମସି ସପକ୍ଷରେ ଚାଲିଛି ବର୍ତ୍ତମାନର ଟ୍ରେଣ୍ଡ। ପ୍ରାରମ୍ଭିକ ଟ୍ରେଣ୍ଡରେ କଡ଼ା ଟକ୍କର ଦେଉଥିବା ବିଜେପି ଠାରୁ ବହୁ ଆଗରେ ରହିଛି ଟିଏମସି। ସର୍ବମୋଟ 292 ଆସନରୁ 209ଟି ଆସନରେ ଟିଏମସି ଆଗୁଆ ରହିଛି। ଏହାସହ ତୃତୀୟ ଥର ପାଇଁ ମମତା ବାନାର୍ଜୀ କ୍ଷମତା ହାସଲ କରିବା ଏକ ରକମର ପକ୍କା ହୋଇଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେପିର ବହୁ ହେଭିୱେଟ୍ ବର୍ତ୍ତମାନ ପଛରେ ରହିଛନ୍ତି। 80ଟି ଆସନରେ ବିଜେପି ଆଗୁଆ ରହିଛି। ଗତ 2016ରେ ପଶ୍ଚିମବଙ୍ଗରେ ବିଜେପି ତିନିଟି ବିଧାନସଭା ଆସନ ଜିତିଥିଲା। ସେହିପରି 2016ରେ ତୃଣମୂଳ କଂଗ୍ରେସ 209ଟି ଆସନରେ ବିଜୟୀ ହୋଇ ସରକାର ଗଠନ କରିଥିଲା। ଏ ତମାମ ଘଟଣା ଭିତରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହୁଛି କେଉଁଆଡ଼େ ଯାଉଛି ପଶ୍ଚିମବଙ୍ଗର ରାଜନୀତି, କ'ଣ ଘଟୁଛି। ଆସାମର ଚିତ୍ର ଉପରେ ନଜର ପକାଇବା। ଆସାମରେ କିନ୍ତୁ ପୁଣି ବିଜେପିର ସରକାର। ଚାଲିଲାନି କଂଗ୍ରେସର ଯାଦୁ, କାମ ଦେଲାନି ମେଣ୍ଟର ଷ୍ଟ୍ରାଟେଜି। ଶେଷରେ ବଡ଼ ବ୍ୟବଧାନରେ ଆଗେଇ ଚାଲିଛି ବିଜେପି। ଆକଳନ କରାଯାଉଛି ବିଜେପି ପୁଣି ଏଠାରେ ସରକାର ଗଢ଼ିବ। ଦୀର୍ଘ ବର୍ଷ ହେବ ଆସାମରେ ଶାସନ କରୁଥିବା କଂଗ୍ରେସ ହାତରୁ କ୍ଷମତା ଛଡ଼ାଇ ଆଣିଥିଲା ବିଜେପି। ଆଉ ଏଥର ପୁଣି କ୍ଷମତାକୁ ବିଜେପି ଫେରିଲେ ଯଦି ଏଭଳି ଚିତ୍ର ଆସେ, ତେବେ ଏହା ବିଜେପି ପାଇଁ ଆସାମରେ ଗୋଟିଏ ବଡ଼ ସଫଳତା କହିଲେ କିଛି ଭୁଲ ହେବ ନାହିଁ। ଲଗାତାର ଦ୍ୱିତୀୟ ଥର ପାଇଁ ଆସାମରେ ସରକାର ଗଢ଼ିପାରେ ଦଳ। ସେହିପରି ପୁଡୁଚେରୀରେ ବି ବାଜିମାତ କରିବ ବିଜେପି। ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସହ ସରକାର ବିଜେପି ହିଁ ଗଠନ କରିପାରେ। ଏଭଳି କିଛି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏହାରି ଭିତରେ ତାମିଲନାଡୁ ରାଜନୀତିରେ ସବୁଠାରୁ ବଡ଼ ଚିତ୍ର, ଯେତେବେଳେ କରୁଣାନିଧି ଏବଂ ଜୟଲଳିତାଙ୍କ ବିନା ତାମିଲନାଡୁ ରାଜନୀତିର ପରିକଳ୍ପନା ହେଉଛି, ଏଥର ଡିଏମକେ ପୁଣି ଥରେ କ୍ଷମତାକୁ ଆସିବାର ରାସ୍ତା ଧୀରେ ଧୀରେ ସଫା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଯଦି ଡିଏମକେ କ୍ଷମତାକୁ ଆସିବ, ତେବେ ଯେଉଁ ଫ୍ୟାକ୍ଟର ସବୁ କାମ କରିଥିଲା ଶଶିକଳାଙ୍କୁ ନେଇ, ତାଙ୍କ ସମର୍ଥକଙ୍କୁ ନେଇ, ଏବଂ ବର୍ତ୍ତମାନ ତାମିଲନାଡୁ ରାଜନୀତିରେ ଷ୍ଟାଲିନ ଗୋଟେ ବଡ଼ ଫ୍ୟାକ୍ଟର ରହିବେ କି? ଏବଂ ଏ ତମାମ ପ୍ରସଙ୍ଗ ଭିତରେ ଗୋଟିଏ ବ୍ୟବସ୍ଥା ଥିଲା ଅନେକ ଦଶନ୍ଧି ପୂର୍ବରୁ ତାମିଲନାଡୁ ରାଜନୀତିରେ ଯେ ପ୍ରତ୍ୟେକ ବର୍ଷ ସରକାର ବଦଳୁଥିଲେ, କିନ୍ତୁ ଏଥର ଢାଞ୍ଚା ଭିନ୍ନ। କେରଳରେ ମଧ୍ୟ ଚିତ୍ର ଏଥର ବଦଳୁଛି ଏବଂ କେରଳରେ ହୁଏତ ନୂଆ ଇତିହାସ ସୃଷ୍ଟି ହୋଇପାରେ। କେରଳରେ ମଧ୍ୟ ଗୋଟିଏ ଟ୍ରେଣ୍ଡ ରହିଥିଲା ବିଭିନ୍ନ ସମୟରେ ଯେ ପ୍ରତ୍ୟେକ 5 ବର୍ଷରେ ସରକାର ବଦଳୁଥିଲେ, କିନ୍ତୁ ଏଥର ଏଲଡିଏଫ ପୁଣି ଥରେ କ୍ଷମତାକୁ ଆସିପାରେ ଏବଂ ଏହା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରୋଟୋକଲ କାମ କରିଛି, କିଛି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା କାମ କରିଛି। ଏନେଇ ଆଜି ଆଲୋଚନା କରିବା ଏବଂ ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆମ ସହିତ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ କଂଗ୍ରେସରୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମନୋରଞ୍ଜନ ବାବୁ, ଆଜିର ଯେଉଁ ଚିତ୍ର ଆସୁଛି, ଗୋଟିଏ ସମୟ ଥିଲା ଯେତେବେଳେ ଆମେ ଦେଖୁଥିଲୁ, ଯେତେବେଳେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ନିର୍ବାଚନ ଚାଲୁଥିଲା, କଂଗ୍ରେସର ପ୍ରଦର୍ଶନ ଗୋଟିଏ ନୂଆ ଆଶା ତିଆରି କରିଥିଲା ଦଳ ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନର ଫଳାଫଳ ଆସୁଛି, କଂଗ୍ରେସ ପାଇଁ ସେମିତି ବିଶେଷ କିଛି ଆଖିଦୃଶିଆ ମାଇଲ ଖୁଣ୍ଟ ସ୍ଥାପନ କଲା ଭଳି ଚିତ୍ର ଆସୁନାହିଁ କି?
ଦେଖନ୍ତୁ ଅଭିନବ ବାବୁ, ଆମର ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି, ସେଥିରେ କେବଳ ଆମେ ପୁଡୁଚେରୀରେ ଆମର ସରକାର ଥିଲା ଏବଂ ବାକି ଅନ୍ୟ ପ୍ରଦେଶ ଗୁଡ଼ିକରେ ଚାରୋଟି ଜାଗାରେ ଆମେ ସରକାରରେ ନଥିଲୁ। ଦ୍ୱିତୀୟ କଥା ହେଉଛି, ଏଠି ନିଶ୍ଚିତ ଭାବରେ ଆମର ଗୋଟିଏ ଧାରଣା ସମସ୍ତଙ୍କର ଥିଲା ଏବଂ ଆମେ ବି ଗୋଟେ ଟ୍ରେଣ୍ଡ ଦେଖିକି ଆସିଛେ, ଯେଉଁ କଥା ଆପଣ ବି କହୁଥିଲେ, କେରଳରେ ସଦାବେଳେ ଏବଂ ତାମିଲନାଡ଼ୁରେ ସଦାବେଳେ ପ୍ରତି 5 ଇୟର୍ସରେ ଗୋଟେ ଚେଞ୍ଜ ହୁଏ, ଭୋଟ ଚେଞ୍ଜ ହୁଏ, ସରକାର ମଧ୍ୟ ବଦଳାଯାଏ। କିନ୍ତୁ ଜୟଲଳିତାଙ୍କ ମୃତ୍ୟୁ ପୂର୍ବରୁ ଜୟଲଳିତା ହିଁ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ମହିଳା ମୁଖ୍ୟମନ୍ତ୍ରୀ, ଯିଏକି ତାମିଲନାଡ଼ୁକୁ ପୁଣି ଆଉଥରେ ଏଆଇଡିଏମ୍କୁ ସରକାରରେ ସେ ଗାଦିସୀନ କରିଥିଲେ। ଏବଂ ତା ପରବର୍ତ୍ତୀ ଷ୍ଟେଜରେ ଆମେ ଦେଖିଲେ ବର୍ତ୍ତମାନ ସେ ଇତିହାସ କେରଳରେ ହେବାକୁ ଯାଉଛି। କେରଳରେ ଏହା ହେଉଛି, ପ୍ରେଜେଣ୍ଟ ଯିଏ ଚିଫ୍ ମିନିଷ୍ଟର ଅଛନ୍ତି ଆମର, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆମର ନୋ ଡାଉଟ୍ ଆମର ଏମ୍ପି ମାତ୍ରାଧିକ ବହୁତ ଲୋକ ଜିତିଛନ୍ତି ପାର୍ଲାମେଣ୍ଟରେ, କିନ୍ତୁ ବହୁତ ବଡ଼ ବଡ଼ ଲିଡର ମଧ୍ୟ ଅଛନ୍ତି। କିନ୍ତୁ ସରକାର ଯେଉଁ କାର୍ଯ୍ୟକ୍ରମ ଚିଠା କରନ୍ତି ତାଙ୍କର ନିର୍ମାଣମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ କଲେ, ସେ ଲୋକଙ୍କ ପାଖେ ଡାଇରେକ୍ଟ ସେଠି ପହଞ୍ଚି ପାରିଲା ଏବଂ ଲୋକ
କେରଳରେ ଯଦି ରାହୁଲ ଗାନ୍ଧୀଙ୍କ ଇକ୍ୱେସନକୁ ଦେଖିବା, ତାଙ୍କ ପ୍ରଚାର ପରେ ମଧ୍ୟ ସ୍ଥିତି ଏଭଳି କାହିଁକି?
ଦେଶର ନେତା, କଂଗ୍ରେସ ଦଳର ନେତା, କିନ୍ତୁ ସେଠି କଥା ହେଉଛି ରାହୁଲ ଗାନ୍ଧୀ ୱାୟନାଡ଼ରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେଠି ସେ ଚାହୁଁଥିଲେ ସରକାର ପରିବର୍ତ୍ତନ ହେବ ଏବଂ ଏଥିପାଇଁ ଜୋର ଦେଉଥିଲେ। ସେ ମଧ୍ୟ ସେଠି ପୂର୍ବାନୁମାନ ରଖିଥିଲେ, ଜାଣିଥିଲେ ଯେ ସେଠି ଗୋଟେ ଲେଫ୍ଟର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ରହୁଛି ଏବଂ ସେ ଯିବା ପାଇଁ ହେଉନାହିଁ। 3-4 ମାସ ଆଗରୁ ଯେତେବେଳେ ଗୋଟେ ଓପିନିଅନ୍ କରାଯାଉଥିଲା, ସେତେବେଳେ ମଧ୍ୟ ଏଇ ସ୍ଥିତି ଥିଲା। ସେତେବେଳେ 10ଟି, 8ଟି, 15ଟି ସିଟ୍ ପାଖାପାଖି ଡିଫରେନ୍ସ ରହୁଥିଲା। ତେଣୁ ରାହୁଲ ଗାନ୍ଧୀ ଚିନ୍ତା କରୁଥିଲେ ଯେ ଏହାକୁ ହୁଏତ ଆମେ ବଡ଼ ବଡ଼ ସମାବେଶ କରିକି ଲୋକଙ୍କୁ ବୁଝେଇକି ଆମ ପାଖକୁ ଆଣିପାରିବା।
କିନ୍ତୁ ଦେଖାଗଲା ହଁ, ନିଶ୍ଚିତ ଭାବରେ ଫେଲ୍ ହେଇଛି।
ସେଥିରେ କିନ୍ତୁ ଫେଲ୍ ମାରିଛି କଂଗ୍ରେସ।
ଆମର ଯାହା ଷ୍ଟ୍ରାଟେଜି ନେବା କଥା ତାଠାରୁ ଅଧିକା ଯେଉଁ କମ୍ୟୁନିଷ୍ଟ ଦଳ ବା ପ୍ରେଜେଣ୍ଟ ସରକାର ତାକୁ ନେଇଛନ୍ତି, ଲୋକଙ୍କର ବିଶ୍ୱାସ ଭାଜନ ହେଇଛନ୍ତି ସରକାର ଏବଂ ସେମାନଙ୍କୁ ସେ ଆଉଥରେ ଭୋଟ ଦେଇଛନ୍ତି।
ଓକେ, ବର୍ତ୍ତମାନ ସମୟରେ ଯଦି ଦେଖିବା ପଶ୍ଚିମବଙ୍ଗ ରାଜନୀତି, ହୁଏତ ଆପଣଙ୍କୁ ଗୋଟେ ବଡ଼ ସୁଯୋଗ ମିଳିଯିବ ବିଜେପିକୁ ସମାଲୋଚନା କରିବା ପାଇଁ, କିନ୍ତୁ ଫ୍ୟାକ୍ଟର କ'ଣ କାମ କଲା ବୋଲି ଭାବୁଛନ୍ତି?
ନାଇଁ, ବିଜେପି ଆମର ଶତ୍ରୁ, ଏପଟେ ତୃଣମୂଳ କଂଗ୍ରେସର ନେତ୍ରୀ ମଧ୍ୟ ସେଠି ଆମର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆମେ ଲଢ଼ୁଥିଲୁ। କଥା ହେଉଛି ଏଠି ଯେ ଆମର ଲଢ଼ିବା ଏବଂ ଲୋକ ଭୋଟ ଦେବା ଆ ଭିତରେ ଡିଫରେନ୍ସ ଅଛି। ଗୋଟିଏ ସମୟରେ ପାଞ୍ଚ ପାଞ୍ଚଟି ଟର୍ମ, ଜ୍ୟୋତି ବସୁଙ୍କ ସମୟରେ 25 ବର୍ଷ, ତା ପୂର୍ବରୁ କଂଗ୍ରେସ ଥିଲା, 25 ବର୍ଷ ଧରିକି ଯେତେବେଳେ ଲେଫ୍ଟ ସେଠି ଶାସନ କରୁଥିଲା, ଲେଫ୍ଟ ସାଙ୍ଗରେ ଲଢ଼େଇ କରିବା ପାଇଁ ମମତା ବାନାର୍ଜୀ ପ୍ରଥମେ କଂଗ୍ରେସର ନେତ୍ରୀ ଥିଲେ ଏବଂ କଂଗ୍ରେସର ଲିଡର ହିସାବରେ ସେ ପାର୍ଲାମେଣ୍ଟ ଆସି ଲଢ଼େଇ କରୁଥିଲେ। ତାପରେ ୟୁପିଏରେ ମଧ୍ୟ ସେ ରହିଲେ, ଲଢ଼େଇ କଲେ। ପରବର୍ତ୍ତୀ ଷ୍ଟେଜରେ ସିଏ ଦେଖିଲେ ଯେ ଏଠି